ସୁନ୍ଦରୀ। ଇ ବାଡ଼ି କାହାର ବାଡ଼ି ଏଇଟା କହ ତ?
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆର୍ ଆଗ୍ରହର ଭିଡ଼ିଓ ମାନଙ୍କୁ ଦେଖିଦେବେ। ଏଇଟା ସକାଳୁ ସକାଳୁ ମୁଇଁ ଚୁଡ଼ା ଉପମା ବନଉଛେଁ। ତ ହେଟା ତେଲ ଟିକେ ଦେଇ ଦେଇଛେଁ, ସୋରଷୋ ତେଲ, ପଞ୍ଚ ଫୁଟଣ ଦେଇଦେଲି। ଉଇଲ୍ କାଟିଥିଲି ଛୋଟ ଛୋଟ କରି, ଆଲୁ କାଟିଥିଲି ଛୋଟ ଛୋଟ କରି ଦେଇଦେଲି, ଆଉ ହେଟା ମିର୍ସିଙ୍ଗା ପତ୍ରକେ ବି ଦେଇ ଦେଇଛେଁ। ନୁନ୍ ଟିକେ ଦେଇଦେଲି, ହଳଦୀ ଦେଇଦେଲି, ଆରୁ ଚିନି ଟିକିଏ ବାଗିର ଦେଇ ଦେଇଛେଁ, ଆଉ ଭଲ୍ କରି ହେଟା ମିକ୍ସ କରିଦଉଛେଁ। ଆର୍ ଆଲୁ ଆର୍ ଉଇଲ୍ ଟିକେ ସିଝିଗଲା ପରେ ଚୁଡ଼ାକେ ଧୁଇ ଧୁଆ କରି ହେଟା ରଖିଥିଲି, ତ ଲଗେଇ ଦଉଛେଁ। ଆଉ ବହୁତ ବଢ଼ିଆ ସକାଳୁ ସକାଳୁ ହେଲ୍ଦି ଏ ଚୁଡ଼ା ଉପମା। ଆଉ ଦେଖୁନ୍, ଏଟା ଚିଲି ସସ୍ ଟିକେ ଦେଇଦେଲି, ଟମାଟୋ ସସ୍ ଟିକେ ଦେଇଦେଲି, ଆଉ ମିର୍ଚା ପାଉଡ଼ର ଟିକେ ବି ଦେଇଦେଇଛେ, ଆଉ ଭଲ୍ କରି ମିକ୍ସ କରିଦେମା। ଇହାଦେ ଏଟା କଲା ନୁନ୍ ଟିକେ ବି ଦେଇଦେଲି ଫ୍ରେଣ୍ଡସ୍ ମାନେ, ଆର୍ ଏଟା ଭଲ୍ କରି ମିକ୍ସ କରିଦଉଛେ। ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି ଚୁଡ଼ା ଉପମା କଲେ। ଆରୁ ଲେମ୍ବୁ ଟିକେ ଯଦି ଅଛି ବେଲେ ବି ଆପଣମାନେ ଲେମ୍ବୁ ଫାଲେ ଦେଇଦେବେ, ଭଲ୍ ଲାଗ୍ସି। ଆଉ ଏଇଟା ଦୀକ୍ଷାକେ ଦେଇ ଦଉଛେଁ ଖାଇବା। ତାପରେ ଦୀକ୍ଷାକେ ହେଟା ଦେଇ ଦେଇଛେଁ, ଖାଇଛେ, ଆମେ ବି ସବେ ଖାଇଛୁଁ ଚୁଡ଼ା ଉପମା। ତାପରେ ଏଇଟା ଲଞ୍ଚର ଲାଗି ରେଡ଼ି କରିଛେଁ। ଦାଏଲ୍ ହେଇଗଲାନ, କାନ୍ଦୁଲ ଦାଏଲ୍ ରାନ୍ଧି ଦେଇଛେଁ। ତ ହେଟା ସିଆଡ଼େ ଭାତ ବସିଛେ, ଆରୁ ଏଇଟା ମିଲ୍ ମେକର୍କେ ସିଝେଇ ଦେଇଥିଲି ଟିକେ ଗୋଟେ ଫାପ୍, ଆଉ ହେଟା ଥଣ୍ଡା ପାଏନ୍ ଦେଇକରି ଚିପି ଦଉଛେଁ, ତାର୍ ପାଏନ୍ ବହରେଇ ଦଉଛେଁ, ଆଉ ତାର୍ପରେ ହେଟା କଢ଼େଇ ବସେଇ ଦଉଛେଁ। ତେଲ୍ ସୋରଷୋ ଦେଇ ଦେଇଥିଲି, ଲେସୁନ୍ ଦେଇ ଦଉଛେଁ। ପହିଲା ଦାଏଲ୍ ଟିକେ ପରଜି ଦେମି ଏଇଟା, ଆର୍ ଲେସୁନ୍ ଆରୁ ହେଟା ଶୁଖା ମିର୍ଚା କେ ପରଜି ଦେଲି। କାନ୍ଦୁଲ ଦାଏଲ୍ ରାନ୍ଧିଥିଲି କିନି, ତ ଲେସୁନ୍ ଟିକେ ପରଜିଲେ ଭଲ୍ ଲାଗ୍ସି। ଆର୍ ଏଇଟା ଅଦା ଲେସୁନ୍ର ପେଷ୍ଟ ଦେଇଦେଲି, ଆଉ ଭଲ୍ କରି ଟିକେ କଷିଦେମି। ତାର୍ପରେ ଏଇଥିରେ ମୁଇଁ ପାତଲଘଣ୍ଟା ଦୁଇଟା ଛୋଟ ଛୋଟଟା ଏଇଟା କାଟି ଦଉଛେଁ। ତାପରେ ଏଥିରେ ହଳଦୀ ପାଉଡ଼ର, ନୁନ୍ ମିକ୍ସ କରିଦେମି। ଆର୍ ତାରପରେ ଆଲୁ ଦୁଇଟା ବି ଆଡ଼େ ଗୁଡ଼ାଦୁ ସିଝେଇ ଦେଇଛେଁ, ଚିଟକି ଦେମି ବୋଲିକରି, ଆଲୁ ଚିଟକା ବନାମି ବୋଲି। ଆର୍ ଏଇଟା ମିଲ୍ ମେକର୍କେ ଯେନ୍ ପାଏନ୍ ଛାନିକି ରଖିଥିଲି, ସେଟାକେ ଲଗେଇ ଦଉଛେଁ ମସଲା ଥି, ଆର୍ ଭଲ୍ କରି ମିକ୍ସ କରି ଦେଇକରି ଭାଜିଦେମି। ତରକାରୀ ନି କରେ କି ଝୋଲ୍ ବି ନି କରେ, ଏନ୍ତା ଶୁଖା ଶୁଖା ଭାଜିଦେମି। ଆରୁ ଏଇଟା ତାରପରେ ଗାଧି ଗୁଧା ଯାଇଛେଁ, ଗାଧିକରି ଆସିଛେଁ, ଟିକେ ଲେଟ୍ ହେଇଯାଇଥିଲାନ। ଆରୁ ଏଟା ମୁଇଁ ମେକଅପ୍ ଟିକେ ହେଇଦେସି ବୋଲଛେଁ, ଗୁଲାପ ଜଲ ଟିକେ ମାଖିଦେସି। ଗୁଲାପ ଜଲ ମାଖି ସାରିଲେ ହେଟା ଫେୟାର୍ ଆଣ୍ଡ ଲଭଲି ଟିକେ ଲଗେଇଦେସି। ଆର୍ ମୋର୍ ମୁହେଁ ଗୋଟେ ଟିକେ କଲା ଦାଗ କେନ୍ତା ସେ କଲା ଛାଉ କି କାଣା ବସନ୍ ଯେ ହେନ୍ତା ହେଲା ଭଲିଆ ହେଇ ବସୁଛେ, ତ ହେଟା ଗୁଲାପ ଜଲ ଟିକେ ଟିକେ ମାଖୁଛେଁ, ଆରୁ ହେଟା ପାଉଡ଼ର ଟିକେ ମାଖିଦେଲି। ତାପରେ ହେଟା ଟିକଲି ଟୁକଲା ସିନ୍ଦୁର ଏସବୁ ଲଗେଇ ଲଗା ଦେଇଛେଁ, ଆଉ କଜଲ ଟିକେ ବି ଲଗେଇ ଦେସି। ଭିଡ଼ିଓ ବନାଲା ଦିନୁ କଜଲ ଟିକେ, ଲିପଷ୍ଟିକ୍ ଟିକେ ଏନ୍ତା ଲଗେଇ ଦେସି, ନାହେଲେ ଏନ୍ତା ସାଦା ଫେୟାର୍ ଆଣ୍ଡ ଲଭଲି ପାଉଡ଼ର ଏନ୍ତା ଲଗାସି। ଆଗ ଲଗଉଥିଲି, ଏବେ କଜଲ ଟିକେ ଆଉ ଲିପଷ୍ଟିକ୍ ଟିକେ ସବୁବେଲେ ଲଗେଇ ଦଉଛେଁ, ନାହେଲେ ବାହାରକେ ଯେନ୍କେ ଗଲେ ଲିପଷ୍ଟିକ୍ ଟିକେ କଜଲ ଟିକେ ଲଗଉଥିଲି। ତାରପରେ ରାମ୍ପି ରୁପା ଦେଇଛେ। ଆର୍ ଗାଧବାରଟା ଗୋଟେ ତ ବଡ଼ କାମ। ଗାଧି ଗୁଧା କରି ଆସିକରି ଗରମ ଲାଗି ଯାଉଥିସି ଫେନ୍, ଖରା ମାସେ ଗାଧି କରି ଆସିଲେ ତ ଫେନ୍ ଗରମ ଲାଗି ଯାଉଥିସି, ଆର୍ ଥରେ ଗାଧି ଦେଇ ଭଳିଆ ଲାଗୁଥିସି କି କାଁ କର୍ମା। ଦେଖୁନ୍, ମୁଇଁ ଏନ୍ତା କରି ଏଇଟା
ମୋର ମେକଅପ୍ କମ୍ପ୍ଲିଟ୍। କାଣା କରୁଛୁ ତୁଇ? କିଏ ଜାନେ? ଯା ଗାଧି ଯା, ଯା। ଆମର ଦୀକ୍ଷା ନି ଗାଧବାର୍ ତେଲେ ହାତେ ଗାଧି କରି ପଲେଇ ଆସିବା। ଯା ସୁନା, ଯା ଯା ଯା, ମୋର୍ ଧନ, ଯା ଯା। ଏଇଟା କାଁ କାମ କରୁଛୁ? ସୁଜି ଭାଙ୍ଗି ଯିବା। ଯା ଯା। ହୁଁ, ठीक है ना? ठीक है, ठीक है, बोल, ठीक है। भुसका पुर्रा खाएंगे, कहाँ बैठ जाएंगे? चौल बरा खाएंगे, बलांगीर में बैठ जाएंगे।
ठीक है, ठीक है ना? ଚଲ୍। ଇ ବାଡ଼ି ଗୁଟେ ଦେଖୁନ୍ ଏଟା। ତୋତେ ପିଟମି। କିଏ ମାଡ଼ ଖାଇବ? ବାଡ଼ି ଥି କିଏ ମାଡ଼ ଖାଇବ? କିଏ କିଏ ମାଡ଼ ଖାଇବ? ଇ ବାଡ଼ି କେନ୍ ବାଡ଼ି ଏଟା ଜାନିଛ? ଦେଖ, କହୁଛନ୍ ଆଜ୍ଞା, ଆଜି ଇ ବାଡ଼ି ନି ଧର, ପିଟା ପୁଟି ମୁଇଁ କରସି ବୋଲଛନ୍। କାହାକେ ପିଟସ? ମତେ?
ବେଚୁ ପଟିଆ ହେଲେ।
ବେଚୁ ପଟିଆ। ଇ ବାଡ଼ି କାହାର ବାଡ଼ି ଏଟା କହ ତ? ଏଟା କାହାର ବାଡ଼ି କହ?
ମୋର୍ ମା।
ବାକି ବାଡ଼ି ନି ଧରଲେ ବି ଚାଲି ପାରୁଥିଲେ, ହେଲେ ବାଡ଼ି ଗୁଟେ ଏଟା ଆନିକିରି ଆସିଥିଲେ ଯେତେବେଲେ ପହେଲା ଯେତେବେଲେ ପାଟନାଗଡ଼କେ ଆସ୍ଲୁ ଆମେ। ଧର ଏଟା, ହେଁ? ଇ ବାଡ଼ି ଏଟା ମୋର୍ ଶାଶୁରଟା ଏଟା। ଆମେ ଯେତେବେଲେ ପହେଲା ହେଇକିରି ପାଟନାଗଡ଼କେ ଆସ୍ଲୁ, 16 ବର୍ଷ ତଲର୍ କଥା କହୁଛେ। ମୋର୍ ଶାଶ୍ ଆସିଥିଲେ ଆମର୍ ସାଙ୍ଗେ ଇନକେ, ବେଲେ ଗାଁରେ ରହୁଥିଲୁ କିନି ଆମେ। ତ ଆସ୍ଥାର ଜନମ୍ ପରେ ଆମେ ପାଟନାଗଡ଼େ ରହିଲୁ, ମାସେ ହଉଥିଲା ଆସ୍ଥାକେ। ମୋର୍ ଶାଶ୍ ଆସିଥିଲେ ଏଟା ସାଙ୍ଗେ। ତ 6 ମାସ୍ ଯାକ ରହିଥିଲେ ନା, 6 ମାସ୍ ରହିଥିଲେ। ତ ଇ ବାଡ଼ି ଗୁଟେ ହେତେବେଲେ ଧରିକିରି ଆସିଥିଲେ। ଚାଲି ପାରୁଥିଲେ ହେଲେ ଖାଲି ବାଡ଼ି ଗୁଟେ ନେଇଥିସି ବୋଲିକିରି ଇ ବାଡ଼ିକେ ଧରିକିରି ଆସିଥିଲେ। ତ ଏଟା ଛାଡ଼ି ଯାଇଥିଲେ, ତ ତାଙ୍କର ବାଡ଼ି ଏଇଟା ଥୁଆ ହେଇଛି। ଇଟା ସେ ସାତ ଗଣ୍ଠିଆ ବାଡ଼ି ବୋଲସନ୍। କେତେଟା? 1, 2, 3, 4, 5, 6, 7। ବେଲେ ଏଟା ଗୁଟେ ଏନ୍ତା ଥିଲା, ଇ ସାତ ଗଣ୍ଠିଆ ବାଡ଼ି ବୋଇଲେ ଦେବତା ଭୂତ ନି ଛିଏଁ ବୋଲସନ୍ ଆର୍ କହେସନ୍ ଯେ ଏଇଟା ଧରିକିରି ଗୁଟେ ଆସିଥିଲି। ଏନ୍ତା ବୋଲସନ୍। ତ ସେ ହିସାବେ ଏଇଟା ଗୁଟେ ଧରିକିରି ଆସିଥିଲି, ତ ଛାଡ଼ି ଯାଇଥିଲି ଏଇଟା। ସାତଟା ଗଏଁଟ ଅଛି ଏଇଟାରେ। 1, 2, 3, 4, 5, 6, 7। ବାକି ପିଟବୁ ବି ବୋଲିଥିଲେ।
କାହାକେ?
ମୋର୍ ପୁଅ କଥା ନି ମାନଲେ ଏଇଟା ପିଟବୁ ବୋଲିଥିଲେ।
ମୋର୍ ଛୁଆ ପିଟନ୍।
ଯେ ଡରାବୁ ତ ହେଲା ବୋଲିଥିଲେ, ଏନ୍ତା ଦେଖି କରବୁ ବୋଲିଥିଲେ।
ଆଉ ଗୋଟେ ଜିନିଷ ମୁଇଁ ଦେଖିଛି, ଆଶ୍ଚର୍ଯ୍ୟ ଲାଗ୍ସି। ମାନେ ଯେନ୍ ଦିନ ମୁଇଁ ହୋସ୍ ମାନେ ଜାନଲି।
ହୋସ୍ ସମ୍ଭାଲି।
ହେଟା ନ, ହେଲେ ମାକେ କୌଣସି ଜୋର ମାର କିଛି ନାଇଁ। କେବେ ବି ଖାଲି ଥରେ, ଥରେ ଯାହା ମୁଇଁ ଆଣିଥିଲି, ଡକ୍ଟରକେ ଦେଖେଇଥିଲି, ମ୍ୟାଲେରିଆ ହେଇଛି ଟିକେ ବୋଲି।
ହଁ, ମୋର୍ ଶାଶ୍ କେ ଜର୍
ଆଉ କେବେ କୌଣସି ମୋର୍ ଦୁଖା, ଜର, ଥଣ୍ଡା, ଖାସି କେବେ କେବେ।
ମୁଇଁ ବି ଆସ୍ଲା ଦିନୁ ଆମେ ଯେନ୍ତା ଆଏଜ୍ ମତେ ଭଲ୍ ନି ଲାଗବାର୍, ଆଏଜ୍ କା ମୋର୍ ମୁଡ୍ ଦୁଖଉଛେ, ଆଏଜ୍ ମତେ ଟିକେ କସକସାଲା ଭଲିଆ ଲାଗୁଛେ, କିଛି କିଛି ନି। ପୁରା ମୋର୍ ଶାଶ୍ କେଭେ ବି ଦିନେ ବି ନି କହି ଆଏଜ୍ ମୋର୍ ମୁଡ୍ ଦୁଖଉଛେ, ଆଏଜ୍ ମୋର୍ ପେଟ୍ ଦୁଖଉଛେ, କିଛି ନି। ଖାଇ ଦିଅନ୍ ଆରୁ ଯେତେବେଲେ ଖାଇ ସାରିବା, ବାକି ଖାନା ପିନା ପୁରା ଚନା ଦାଏଲ୍ ନି ଖାନ୍, ଅମୃତଭଣ୍ଡା ନି ଖାନ୍, ବାସି ଭାତ୍ ନି ଖାନ୍, ଆର୍ ଭୁଜା ଖାଇଲେ ଧୁଇକରି ଖାଇବେ। ଧୁଇଲ୍ ସବୁ ପଲାବା କିନି, ଭୁଜା ଭୁଜି ଯେନ୍ ଭାଜିଥିସନ୍ ଧନା ହାଡ଼ି, ବାଛି ବାଛି କରି ଖାଉଥିଲେ, କୁନ୍ଦ୍ରୁ ନି ଖାନ୍, ବାକି ତୁନ୍ ଶାଗ୍ ଖାଉଥିଲେ, ପିଠା ଖାଉଥିଲେ ପୁଡ଼ାଲାଟା, ସୁଜି ସେମିଆ ନି ପସନ୍ଦ କରତେ। ପିଠା ଖାଉଥିଲେ ପୁଡ଼ାଲାଟା, ତାରପରେ ଯେ ଆମର୍ ସେ ଏନ୍ତା ଖିରି ହଉ, ଏନ୍ତା ଜିନିଷ୍, ଚାଉଲର ଜିନିଷ୍ ଖାଉଥିଲେ, ସୁଜି,
ଘରେ ବନାଲା ଜିନିଷ୍,
ଘରେ ବନାଲା ଜିନିଷ୍, ବାସି ଭାତ ନି ଖାଉଥିଲେ।
ଭୁଜା।
ହଁ, ଘନା ହାଡ଼ି ଭାଜିଲାଟା ଧୁଇ ଦିଅନ୍ ଆର୍ ଖାଉଥିଲେ, ଚିନି ଟିକେ ଦେଇକରି। ତାକର୍ ଜଲଖିଆଟା ଥିଲା। କେଭେ ମୁଡ୍ ଦୁଖାନି କିଛି ନି, ଟାଇମ୍ କେ ଟାଇମ୍ ଭାତ୍ ପଖାଲ୍ ହେନ୍ତା କିଛି ନି, ଶୁଖା ଭାତ୍ ବୋଲିନି, ଦାଏଲ୍ ନି, ହେନ୍ତା ଖାଉଥିଲେ, ଘରୁଆ ଜିନିଷ୍ ସବୁ ଖାଉଥିଲେ, ବହୁତ ବଢ଼ିଆ ଥିଲା ହେଲ୍ଥ ତାଙ୍କର୍। ଆରୁ ହିଟି ପଲେ ବୋଲିକରି ଖାଦ୍ୟ ଯେବେ ନି ଖାନ୍, ତେବେ ତାକର୍ ଜୀବନ ଯିବା ବୋଲିକରି ଆମେ ହେନ୍ତା ଭାବସୁଁ।
ହଁ, ଖାନା ନି।
ଖାନା ଟାଇମ୍ କେ ଟାଇମ୍ ପୁରା।
ଖାନା ନି ଖାଇ ଖାଲି, ତାପରେ
ହିଟି ପଲେ ଯେନ୍ ତାର୍ ଖାଦ୍ୟ ନି ଖାଇଲେ ନଗେନି ବେଲେ ପେନ୍ ହୁଏ। ବେଲେ ଏତେ ଖାଦ୍ୟ ଛାଡ଼ି ବସଲେ ଯେନ୍ତା 15 ଦିନ ନ ପଡ଼ଲେ, ବେଶୀ ଦିନ ନି ପଡ଼ି, ଆରୁ ତାଙ୍କର୍ ଡେଥ୍ ହେଇଗଲା। ଆରୁ ଆଜ୍ଞା କି ବଛା ବୋଲନ୍, ଛୁଆମାନଙ୍କୁ ସମକୁ ବଛା। ଆସ୍ଥା ଦୀକ୍ଷା କେ ବି ମୋର୍ ବଛା।
ମତେ ତ ଗାଧି ଯିବାର ଆଗରୁ ତେଲ ଲଗାଲୁ ନା କି? ତେଲ ଲଗା, ତେଲ ଲଗା।
ମତେ।
ବାକି ସକାଲୁ ଉଠା, ଆଗୋ ମୀନା, ବେଲ୍ ପଲେଇ ଯାଉଛେ ଗୋ, ଆଗୋ ମୀନା, ବେଲ୍ ପଲେଇ ଯାଉଛେ ନ, ଉଠ ନ ବୋଲନ୍।
ବେଲ୍ ପଲେଇ ଯାଉଛେ, ବେଲ୍ ବୋଲେ?
ବେଲ୍ ବୋଲେ ସୂର୍ଯ୍ୟ ଉଦଲାଟା, ବେଲ୍ ଉଦଲାଟା ପଲେଇ ଯାଉଛେ ନ ଆର୍ ଖରା ହେଇ ଆସୁଛେ ନ, ଉଠ ନ ବୋଲନ୍। ଏଟା ବୋଲେ
ବେଲ୍ ବୋଲେ ଟାଇମ୍ ବି।
ଆରୁ ଖାଇସାରିଲେ ଡାଇଜେଷ୍ଟ ହେବା ବୋଲି ଖାଲି ଗୋଟେ ଜିନିଷଟେ କହନ୍, ଏନ୍ତା କରନ୍, ଆତାଇ ବାତାଇ ଆତାଇ ବାତାଇ କରନ୍ ବୋଲେ ଡାଇଜେଷ୍ଟ ବୋଲେ ବୁଆ ହେନ୍ତା କରନ୍, ହେନ୍ତା ତ କରନ୍, ଆତାଇ ବାତାଇ ଆତାଇ ବାତାଇ ଏନ୍ତା କଲେ ଡାଇଜେଷ୍ଟ ହେସି ବୋଲନ୍।
ତାର ହିସାବେ
ଖାଇସାରିଲେ ଆରୁ ଏନ୍ତା କରବେ, ସବୁ ଭସ୍ମ ହେଇଆସି ଖାଦ୍ୟ, ଏନ୍ତା କରବ ଡାଇଜେଷ୍ଟ ନି ହଉଥିଲେ ବୋଲନ୍। ତ ଆମେ ହସୁ ଏନ୍ତା। ଆର୍ ପଛେ ଟିକେ ସୋର୍ ନି ରହିଲାନ, ବେଶୀ ଏଜ୍ ହେଇଥିଲା ନ, ଗୁଟେ କଥାକେ 10 ଥର କହୁଥିବେ, ପଚରଉଥିବି ନ, ସେଟା କାଁ ହେଲା ଗୋ, ସେଟା କାଁ ହେଲା ଆଜ୍ଞା କହ ତ ବୋଲମି। ମତେ ଆମର୍ ଘରେ ରିସ୍ମି ଯାନ୍, ତୁଇ ଖାଲି ସେ କଥାକେ କାଁ ହେଲା ପଚରଉଛୁ ନ ରେ ବୋଲନ୍ ଆର୍ କହନ୍। ମତେ ବାକି ଭଲ୍ ଲାଗେ, ସେ ଗୁଟେ କଥାକେ 15 ଥର କହିଲେ କହୁଥିବେ ନ। ଆଉ ମୁଇଁ ଟିକେ ସୋର୍ କରିଦେମି, ତାଙ୍କର ଆଁଖ୍ ଅପରେସନ୍ ହେଇଯିବାର କଥା ବେଲେ କହିବେ ଯେ ଆଗୋ ମୀନା, ଏନ୍ତା ଜୁଏ ଜଲୁଥିଲା ଗୋ, କେତନି କେତେ ଜୁଏ ଜଲୁଥିଲା, ଆରୁ ମତେ ତ ନେଇକିରି ଝପେଇ ଦଉଥିଲେ ନା ବୋଲନ୍। ତାକୁ ହେନ୍ତା ଲାଗିଥିବା, ସେ ଲାଇଟ୍ ମାନେ ନେଇ ଜଲୁଥିସି ଆଖି ଅପରେସନ୍ କଲା ଠାନେ ବୋଇଲେ ସେଟା ଛାଡ଼ିକିରି ତ ପଲେଇଥିଲି ଡରେ ବି। ତ ତାଙ୍କ ଷ୍ଟୋରି କହୁଥିବେ ଦିନ ତ ମୁଇଁ ଯାଇଥିମି ପାଟନାଗଡ଼ ଯିମି ବୋଇଲେ କିନି, ଆଗୋ ତମେ ଆଁଖ୍ ଅପରେସନ୍ ହେଇଥିଲ ଯେ କେନ୍ତା ହେଲା ଗୋ ବୋଲେ, ମତେ ଶୁଣବାର୍ ଲାଗି କେନ୍ ବଢ଼ିଆ ଲାଗେ, ମତେ ଭଲ୍ ଲାଗେ। ତାପରେ କହିଲି ନ ବୋଲିକରି ବି ପାସରି ଦିଅନ୍ ଯେ ଇଥରେ ମୁଇଁ କହି ସାରିଲି ନ ମୀନାକେ ବୋଲିକରି। ତ ମତେ ବି ଭଲ୍ ଲାଗେ ତାଙ୍କର କଥା। ରେକର୍ଡ଼ିଂ କରିକରି ରଖିଥିଲି, କେନ୍ତା କରି ଡିଲିଟ୍ ହେଇଗଲା। ହେ ନିଆଁ ଜଲ୍ଲାଟା ଏକା ନ ରଖିଥିଲି, ଏନ୍ତା ଝପେଇ ଦଉଥିଲେ ମତେ, ଆଁଖ୍ ଅପରେସନ୍ ହେଇଥିଲି, ତ ମୁଇଁ ରେକର୍ଡ଼ିଂ କରିକି ରଖିଥିଲି, ଆରୁ କେନ୍ତା ଡିଲିଟ୍ ହେଇଗଲା ନା। ହସ୍ତି ଲାଗ୍ସି। ଇଥି ବେଛୁ ମାରଛନ୍, ଏଥିର୍ଲାଗି ମୋର୍ ଶାଶ୍ ଛାଡ଼ି ଯାଇଛନ୍ ଇନୁ ବାଡ଼ିକେ ବେଛୁ ମାରବୁ ବୋଲି।
ଏଇଟା ପ୍ରୋଟେକ୍ସନ୍ ଲାଗି ତ ଛାଡ଼ି ଦେଇଛେ ନା।
ପ୍ରୋଟେକ୍ସନ୍ ଲାଗି ଘରେ ଥିକରି ପଲେଇଥିଲେ। ମୋର୍ ପୁଅ ବେଛୁ ମାରବା ଆସାମ।
ହଁ।
ବେଟି କାଣା ବନେଇଛି ଏଇଟା?
କ୍ଲୋଜଅପ୍ ଟିକେ ନିଅ, ଏଟା ଏ ସାଇଡ୍ ଦିଶୁଛି।
ଏଇଟା ଦେଖୁନ୍, ମୋର୍ ବେଟି କାଣା ବନେଇଛେ। ଦିନ ସାରା ଏଇ କାମ କରୁଥିସି ଦେଖୁନ୍।
ବଟରଫ୍ଲାଏ ଜାଗାରେ।
କେତେ ବଟରଫ୍ଲାଏ ବନେଇଛେ ମୋର୍ କୁନୁ ମୁନୁ, ମୋର୍ ଦିଖୁଡ଼ି। ଦେଖୁନ୍, ଆଖି ବନେଇଛେ, ଲିପ୍ ବନେଇଛେ। ଏଇଟା ଦୁଇ ପହରେ କାର୍ଡବୋର୍ଡ ହେଟାକେ କାଟି କାଟି କରି ଏଟା ବନେଇଛି। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ମସ୍ତ ଦିଶୁଛେ। ये रही मेरी बेटी प्यारी सी। ଦୀକ୍ଷା ଖାଇ ଦଉଛେ। ଏଟା ଆସ୍ଥା ବି ଅନଲାଇନ୍ କ୍ଲାସ୍ ଚାଲିଛେ। ଆରୁ ଇହାଦେ ଏଟା ଦୀକ୍ଷା ଖାଇ ବସିଛେ। ଦୀକ୍ଷା ଖାଇସାରିଲେ ଆସ୍ଥାକେ ବି ଦେଇଦେମି, ଆରୁ ଆଜ୍ଞା ଆରୁ ବି ଖାଇଦେମୁ। ଦୀକ୍ଷା ଯଦି ଭୋଗ ଲାଗୁଛେ ବେଲେ ଆରୁ ରଖିନି ପାରେନ, ପୁରା ସାଙ୍ଗେ ସାଙ୍ଗେ ବାଢ଼ଲେ ଯାକର ପୁରା ମା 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 କରୁଥିସି ନା, ଏଟା ଖାଉଛି। ଆସ୍ଥା ତ ଆର୍ ଟିକେ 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 ନ ଟିକେ ଟିକେ ଆ ଆ ନ ରହ। ପଢୁଥିଲା କିନି ଫ୍ରେଶ୍ ଲାଗ୍ବା ବୋଲିକିରି ଏଟା ତାର ମୁହଁ ଟିକେ ପୁଛିଦେଲି ମୁଇଁ। ଆଜି ଦୁଇ ଭଉଣୀ matching matching dress, matching matching. ଦୀକ୍ଷା ଖାଇ ସାରିଲା ନା ଦେଖୁନ୍ ଚଟାଚଟ।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍ ପଙ୍ଖା ଚଲୁଛେ। ଆର୍ ଇହାଦେ ଟାଇମ୍ ହଉଛେ।
ଟାଇମ୍ ହଉଛେ
5 ବାଜବାର 20 ମିନିଟ୍। ଆରୁ ଏଇଟା ପଙ୍ଖା ଚଲୁଛେ, ଝରକା ବନ୍ଦ କରିଦେଇଛୁଁ।
ଲାଇଟ୍ ବନ୍ଦ ଅଛି।
ଲାଇଟ୍ ଅଫ୍ ଅଛି। ଆରୁ ଆସ୍ଥା କରୁଛେ ଅନଲାଇନ୍ କ୍ଲାସ୍, ଆଜ୍ଞା କରୁଛନ୍ ସିଆଡ଼େ କ୍ଲାସ୍। ଆର୍ ଦୀକ୍ଷା ଆର୍ ମୁଇଁ ଏଟା ଶୁଇଛୁଁ। ଦୀକ୍ଷା।
ଇହାଦେ ମ୍ୟାଗି ବନେଇମୁ।
ଦୀକ୍ଷା ମସ୍କା ମାରୁଛେ ମତେ ଏଇଟା ଯେ ମ୍ୟାଗି ବନେଇଦେବୁ ଚାଲ ବୋଲଛେ ଏଇଟା। ଟିକେ ରହ ବୋଲଛେ, ଟିକେ ବି ରେଷ୍ଟ ନି ନେଇ ଦବୁ ବୋଲଛେ, ଶୁଇ ନି ଦେବାର୍। ପେଚେର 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 ହଉଛେ, ବିଲକୁଲ ଶୁଇ ନି ଦେବାର୍। ଏଡ଼େ ବୁଢ଼ା ଦୁହି ପର ମୁଇଁ ନି ଶୁଇବାର୍। ଏଇଟା ଭିଡ଼ିଓ ଅପଲୋଡ଼ କରି ସାରିଲି ଆର୍ ଟିକେ ଶୁଇମି ବୋଲଛେ ବେଲକେ କାହିଁ ଶୁଇଦେବା। ଏଟା ଆସିକରି ଭୋଗ ଲାଗଲାନ, ଏନ୍ତା ହେଲା ସେନ୍ତା ହେଲା, ଯା ବିସ୍କୁଟ ଖାଇବୁ ବୋଇଲି ଯେ ନାଇଁ ବୋଲଛେ। ଏଟା ମତେ ବାଟ ଦେଖୁଛି ଯେ ମୁଇଁ କେତେବେଲେ ମ୍ୟାଗି ବନାମି ଯେ
5 ବାଜିଲାନ, ଚାଲ ଜଲ୍ଦି ଚାଲ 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 ଚାଲ। ଶୋଇବ ତେଲ ନା ନା, ଜଲ୍ଦି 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 ଜଲ୍ଦି।
କିଏ ଶୋଇସି? ଏଇ ଏଇ କର।
ଚାଲ। ସୁନ୍ଦରୀ।
ତାପରେ ଏଇଟା ମୁଇଁ ଏଟା ବନେଇ ଦଉଛେଁ, ସେ ଟପ୍ ରମନ୍ ଯେନ୍ ବୋଲସନ୍, ହେ ନୁଡ଼ଲ୍ସ ବନେଇ ଦଉଛେଁ ଏଇଟା। ଆଉ ଦୀକ୍ଷା ଆସ୍ଥାକେ ବନେଇକରି ଏଇଟା ଦେଇଦେମି। ତ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଗୋଟେ ବି କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଜିର ଭିଡ଼ିଓକେ ମୁଇଁ ରଖୁଛେ, ଫେନ୍ ଦେଖା ଆମା ନେକ୍ସଟ ଭିଡ଼ିଓରେ। ବାଏ।